ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସରିଥିବା ତିନି ପର୍ଯ୍ୟାୟ ନିର୍ବାଚନରୁ ଏନ୍ଡିଏକୁ ମିଳିଛି ବଡ଼ ସଫଳତା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦମ୍ଭୋକ୍ତି, 200 ପାଖାପାଖି ଆସନ ପାଉଛି ବିଜେପି ନେତୃତ୍ୱାଧୀନ ମେଣ୍ଟ। ଚତୁର୍ଥ ପର୍ଯ୍ୟାୟ ପରେ 400 ପାର ନିଶ୍ଚିତ। ଦକ୍ଷିଣ ଭାରତରେ ବଢ଼ିବ ପଦ୍ମଶକ୍ତି। ମାରାଥନ ନିର୍ବାଚନୀ ସଭାରେ ନବୀନଙ୍କ ନାଁ ନେଇ ମୋଦିଙ୍କର ଧୂଆଁଧାର ଧୁଲେଇ। କହିଲେ, ଜିଲ୍ଲା ନାଁ କହିପାରୁ ନଥିବା ବ୍ୟକ୍ତି କେମିତି ବୁଝିବ ରାଜ୍ୟର ଦୁଃଖ? କଣ୍ଟାବାଞ୍ଝିରୁ ବାଣ ଫୁଟାଇ ବିଦା କରିବାକୁ ଆହ୍ୱାନ। ପୁଣି ଓଡ଼ିଆ ଅସ୍ମିତାକୁ କଲେ ବଡ଼ ମୁଦ୍ଦା। ନବୀନ ସରକାରକୁ ପିଏମ୍ ମୋଦିଙ୍କ ରତ୍ନଭଣ୍ଡାର ବାଣ। କହିଲେ, ଚାବି ହଜିବାଠୁ ଡୁପ୍ଲିକେଟ୍ ଚାବି ତିଆରି ହେବା ଆହୁରି ଗମ୍ଭୀର। ଉଠାଇଲେ ରତ୍ନ ଚୋରିର ସାଂଘାତିକ ସନ୍ଦେହ। ବିଜେଡି କହିଲା, ଧର୍ମ ନାଁରେ ରାଜନୀତି କରୁଛନ୍ତି ପ୍ରଧାନମନ୍ତ୍ରୀ। ଫୁଲବାଣୀ ସମାବେଶରେ ମୋଦିଙ୍କୁ ଦୁଇ ମାଙ୍କ ଆଶିଷ। ଭିକ୍ଷା ଅର୍ଥରୁ ଜଗନ୍ନାଥଙ୍କ ପାଇଁ ଲକ୍ଷେ ଟଙ୍କା ଦାନ କରିଥିବା ତୁଳା ବେହେରା ଏବଂ ପଦ୍ମଶ୍ରୀ ପୂର୍ଣ୍ଣମା ସିଂଙ୍କ ପ୍ରଶଂସାରେ ପ୍ରଧାନମନ୍ତ୍ରୀ। କହିଲେ, ଏ ଆଶୀର୍ବାଦ ଓଡ଼ିଶାରେ ପରିବର୍ତ୍ତନର ସନ୍ଦେଶ। ଦିନକ ପରେ ଓଡ଼ିଶାରେ 24 ମହାସଂଗ୍ରାମର ପ୍ରଥମ ଅଙ୍କ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ର ସହିତ 28 ବିଧାନସଭା ଆସନରେ ପଡ଼ିବ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ମାଓ ଇଲାକାରେ ଅପରାହ୍ନ 4ଟା ସୁଦ୍ଧା ସରିବ ଭୋଟିଂ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। ବର୍ଷା ସାଙ୍ଗକୁ ପ୍ରବଳ ପବନରେ ଭାଙ୍ଗିଲା ଗଛ, ଉଡ଼ିଲା ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ଟେଣ୍ଟ। ଏପଟେ ଆସନ୍ତା 15 ପର୍ଯ୍ୟନ୍ତ ବହୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଦେଶରେ ଏ ପର୍ଯ୍ୟନ୍ତ ସରିଥିବା ତିନି ପର୍ଯ୍ୟାୟ ଲୋକସଭା ନିର୍ବାଚନରୁ ବିଜେପି ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ପାଖାପାଖି 200 ଆସନରେ ବିଜୟୀ ହେଉଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସାମ୍ବାଦିକ ସମ୍ମିଳନୀରେ ଗୃହମନ୍ତ୍ରୀ କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଏ ପର୍ଯ୍ୟାୟରେ ଅଧିକ ସଫଳତା ସହିତ ଏନ୍ଡିଏ ନିଶ୍ଚିତ 400 ପାର କରିବ। ଚତୁର୍ଥ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମତଦାନ ହେବାକୁ ଥିବାବେଳେ ଏହି ରାଜ୍ୟରେ ଏନ୍ଡିଏ ଏବଂ ବିଜେପି ସମ୍ପୂର୍ଣ୍ଣ ସୁଇପ୍ କରିବ ବୋଲି ଅମିତ ଶାହା କହିଛନ୍ତି।
के तीन चरण में भारतीय जनता पार्टी के नेतृत्व में एनडीए के सभी साथी दल 200 सीटों के आंकड़े के करीब करीब पहुंच गए हैं और ये चौथा चरण जो है वो एनडीए के लिए बहुत अच्छा है। हमारे तीनों चरण से सबसे ज्यादा सफलता हमें चौथे चरण से मिलेगी और निश्चित रूप से हम 400 पार की ओर आगे बढ़ेंगे।
ବର୍ଷିଲେ ଧୋଇଲେ। ଆଜି ଓଡ଼ିଶାରେ ତିନି ତିନିଟି ନିର୍ବାଚନୀ ସଭା କରି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରୋକ୍ଷରେ ପାଣ୍ଡିଆନଙ୍କୁ ବି ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେଡି ସରକାରକୁ କିଏ ଚଳାଉଛି ବୋଲି ପ୍ରଶ୍ନ କରିବା ସହିତ ଏଠି ସିଏମ୍ଙ୍କ ଉପରେ ଜଣେ ସୁପର ସିଏମ୍ ଥିବା କହିଥିଲେ। ଏମିତିକି ବିଜେଡି ସରକାର ଏକ୍ସପାୟରି ଡେଟ୍ ଆସିଯାଇଥିବା ଏବଂ ଏ ସରକାର ଯିବାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା କହିଥିଲେ ପ୍ରଧାନମନ୍ତ୍ରୀ।
ଭାଷଣ ଛଳରେ ଧୂଆଁଧାର ଧୁଲେଇ। ଫୁଲବାଣୀରେ ନବୀନଙ୍କ ନାଁ ନେଇ ନିଶାନା, ବଲାଙ୍ଗୀରରେ ବିଜେଡି ସରକାରକୁ ହଟାଇବାର କାଉଣ୍ଟଡାଉନ୍ ଦେଲେ, ଆଉ ବରଗଡ଼ ସଭାରେ ପାଣ୍ଡିଆନଙ୍କ ନାଁ ନ ନେଇ ଧୁମ୍ ଧୋଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ତିନି ତିନିଟି ସ୍ଥାନରେ ବିଜେପି ପାଇଁ ପ୍ରଚାର କରି ସିଧା ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ଆଟାକ୍। ବରଗଡ଼ ସଭାରେ ମୋଦି ପଚାରିଥିଲେ, ବିଜେଡି ସରକାର ଚଳାଉଛି କିଏ? ସିଏମ୍ ଉପରେ ଜଣେ ସୁପର ସିଏମ୍ ହୋଇଗଲେଣି। ଯିଏ ଓଡ଼ିଶାକୁ ଜାଣିନି ତା ହାତକୁ ଓଡ଼ିଶା ଯିବା ଉଚିତ କି ବୋଲି ଭୋଟରଙ୍କୁ ପ୍ରଶ୍ନ କରିଥିଲେ ମୋଦି।
क्या आप चाहते हैं कि जिसको उड़ीसा की समझ नहीं है, ऐसे हाथों में ओडिशा जाना चाहिए? ऐसे हाथों में उड़ीसा जाना चाहिए?
ସେହିପରି 25 ବର୍ଷ ଭିତରେ ଯେଉଁ ବିଜେଡି ସରକାର ଗରିବୀରୁ ବାହାରକୁ ଆଣିପାରିନି, ସାରା ଓଡ଼ିଶାରେ ତା ପ୍ରତି ଲୋକଙ୍କ ପ୍ରବଳ ରାଗ ରହିଛି। ଲୋକେ କହିଲେଣି, ଆଉ କେତେ ଦିନ ସହିବ ଓଡ଼ିଶା? ଏଥିସହ ମୋଦି କହିଥିଲେ, ରାଜ୍ୟ ସରକାରଙ୍କ ପରିଚାଳନା କାର୍ଯ୍ୟ ଆଉଟସୋର୍ସ ହୋଇଯାଇଛି। ସବୁ ଧନ ସମ୍ପତ୍ତି ବିଜେଡି ନେତାଙ୍କ ଘରକୁ ପଳାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଣେ ମନ୍ତ୍ରୀଙ୍କର ଦିନ ଦ୍ୱିପହରରେ ହତ୍ୟା ହୋଇଯାଉଛି। ତେଣୁ ଓଡ଼ିଶାକୁ ବର୍ବାଦ କରିଥିବା ବିଜେଡିକୁ ହଟାଇବା ଦରକାର।
ମୋଦି ଆହୁରି ମଧ୍ୟ କହିଥିଲେ, ବିଜେଡି ସରକାର ଭାତହାଣ୍ଡି ଖାଲି କରିଦେଇଛି। ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 1617 ଟଙ୍କା ମିଳୁଛି। ଚାଷୀଙ୍କର ବାକି ପଇସା ବିଜେଡି ଦଲାଲଙ୍କ ଖାତାକୁ ଚାଲିଯାଉଛି। ବିଜେପି ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କା ହେବ। 48 ଘଣ୍ଟାରେ ଚାଷୀଙ୍କୁ ସେମାନଙ୍କ ପଇସା ମିଳିବ।
आप मुझे बताइए, ये बीजेडी सरकार कौन चला रहा है भाई? यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं। पूरी तरह उड़ीसा पर बाहरी लोगों ने कब्जा किया है। यहां कानून व्यवस्था चमराई हुई है। दिन दहाड़े मंत्री तक की हत्या हो जाती है। ऐसी बीजेडी सरकार को एक पल भी उड़ीसा में राज करने का हक है क्या? हक है क्या? उनको हटाना चाहिए कि नहीं हटाना चाहिए?
ବରଗଡ଼ ପୂର୍ବରୁ ବଲାଙ୍ଗୀର ସଭାରେ ବି ମଞ୍ଚକୁ ଆସୁ ଆସୁ ବିଜେଡି ସରକାର ଉପରେ ବର୍ଷିଥିଲେ ମୋଦି। କହିଥିଲେ, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ। ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଆମେ କେବେ ବି ଏହାକୁ ବନ୍ଧା ପକାଇବୁନି। ଜୁନ୍ 4 ବିଜେଡି ସରକାରର ଏକ୍ସପାଏରି ଡେଟ୍ ଓ ଜୁନ୍ 10ରେ ଓଡ଼ିଶା ମାଟିରେ ଜନ୍ମିତ ବ୍ୟକ୍ତି ହିଁ ବିଜେପି ସିଏମ୍ ହେବେ ବୋଲି ଗ୍ୟାରେଣ୍ଟି ଦେଇଥିଲେ ମୋଦି। ଭ୍ରଷ୍ଟାଚାରୀ ବିଜେଡି ସରକାର ଥିବା ଯାଏଁ ଲୋକଙ୍କୁ ଲାଭ ମିଳିବନି। ଆପଣଙ୍କ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି, ତାଙ୍କୁ ବାଜା ବଜାଇ ବାଣ ଫୁଟାଇ ବିଦା କରିଦିଅନ୍ତୁ ବୋଲି ଭୋଟରଙ୍କୁ ଆହ୍ୱାନ ଦେଇଥିଲେ ମୋଦି। ଏହା ବି କହିଥିଲେ, ନବୀନ ବାବୁ ଯଦି ଏଠାକୁ ପ୍ରଚାରରେ ଆସନ୍ତି, ତାଙ୍କୁ ବିନା କାଗଜରେ କଣ୍ଟାବାଞ୍ଜିର 10ଟି ଗାଁ ନାଁ ପଚାରିବେ, ହେଲେ ସେ ଆଦୌ କହିପାରିବେନି, କାରଣ ସେ ଆପଣଙ୍କ ସହ ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ବୁଝିପାରିବେନି ବୋଲି କହିଥିଲେ ମୋଦି।
उनको एक सवाल पूछना कि आप कांताबाजी से चुनाव लड़ रहे हैं, वहां के बिना कागज लिए 10 गांवों के नाम बोल दीजिए, बस इतना पूछ लीजिए जी, वे 10 गांवों के नाम नहीं बता पाएंगे जी।
ଫୁଲବାଣୀ ସଭାରେ ବି ନବୀନଙ୍କୁ ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ। ଚ୍ୟାଲେଞ୍ଜ ଦେଇ କହିଥିଲେ, ବିନା ଚିଠାରେ ନବୀନଙ୍କୁ ଓଡ଼ିଶାର ଜିଲ୍ଲା ନାଁ ଓ ଜିଲ୍ଲା ମୁଖ୍ୟାଳୟ ନାଁ କହିବାକୁ କୁହାଯାଉ, ହେଲେ ସେ କହିପାରିବେନି। ଯେଉଁ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାର ନାଁ ଜାଣିନାହାନ୍ତି, ସେ ଆପଣଙ୍କ ଦୁଃଖ ବୁଝିପାରିବେ କି ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ବି କହିଥିଲେ, ବିଜେଡି ନେତାମାନେ ଆଦିବାସୀଙ୍କ ଜମି ହଡ଼ପ କରି ଚାଲିଛନ୍ତି। ବିଜେପି ସରକାର ଆସିଲେ ଜମି ମାଫିଆଙ୍କ ଉପରେ ଆକ୍ସନ ହେବ।
बीजेडी के नेता यहां आदिवासियों की जमीनें हड़पने में जुटे हैं। मैं आपको विश्वास दिलाता हूं, यहां भाजपा सरकार आएगी तो ऐसे हर माफिया पर कार्रवाई की जाएगी।
ପ୍ରଧାନମନ୍ତ୍ରୀଙ୍କ ସମସ୍ତ ତିନିଟି ଯାକ ନିର୍ବାଚନୀ ଭାଷଣରେ ସ୍ଥାନୀୟ ପ୍ରସଙ୍ଗ ସହ ଓଡ଼ିଆ ଅସ୍ମିତା, ଧାନ ଏମ୍ଏସ୍ପି ଓ ମୋଦି ଗ୍ୟାରେଣ୍ଟି ସାଙ୍ଗକୁ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। Bureau report, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଧାସଳଖ ନିଶାନାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କ୍ୟାଡରମାନେ ଯେଉଁଭଳି ଭାବେ ନିରୁତ୍ସାହିତ ଜନକ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଯଦି ପ୍ରଧାନମନ୍ତ୍ରୀ କିଛି କହିଲେ ଆମେ ସେ କଥାକୁ ଧରିବା ଆବଶ୍ୟକ ନାହିଁ। ତେଣୁ ସେମାନେ ନିଜ ଦଳର କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ବାରମ୍ବାର ତାଙ୍କ ନେତୃତ୍ୱ ଆସୁଛନ୍ତି, ବାରମ୍ବାର କହୁଛନ୍ତି।
ଓଡ଼ିଶାର ଥାତି ଅସ୍ମିତା, ପ୍ରତି ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେଇ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ନବୀନ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଜେଡି ସରକାରର ସମ୍ବେଦନହୀନତାକୁ ସାମ୍ନାକୁ ଆଣି ଚାବି ହଜିବାଠୁ ଡୁପ୍ଲିକେଟ୍ ଚାବି ତିଆରି ହେବା ଗମ୍ଭୀର ବିଷୟ ବୋଲି କହି ସରକାରଙ୍କୁ ସିଧା କାଠଗଡ଼ାକୁ ଟାଣିଛନ୍ତି। ଏମିତି ନକଲି ଚାବିରେ କେହି ଚୋରି କରୁନଥିଲା ବୋଲି ବି ବଡ଼ ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀ।
मेरे उड़ियावासी, आप जरा बताइए, मेरे तो दिल को चोट पहुंची है। मैं आपको पूछता हूं और आज पूरे देश को चोट पहुंच रही है जब सुनेंगे तो, क्या आपको ये जानने का अधिकार है कि नहीं है कि चाबियां कहां गई?
ନବୀନ ସରକାରର ସବୁଠୁ ଦୁର୍ବଳ ସ୍ନାୟୁରେ ପ୍ରଚଣ୍ଡ ହମଲା।
चाबी चली गई, किसके पास गई? क्या वो खोलता है, बंद करता है, क्या करता है?
ପ୍ରତି ଓଡ଼ିଆଙ୍କ ଭାବାବେଗ ପ୍ରତି ବିଜେଡି ସରକାରର ସମ୍ବେଦନହୀନତାକୁ ଟାର୍ଗେଟ।
आखिर ऐसी क्या मजबूरी है? आखिर राज्य सरकार किसके पाप को बचाने की कोशिश कर रही है?
ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାମଞ୍ଚରୁ ଏମିତି ଗୋଟିକ ପରେ ଗୋଟିଏ ପ୍ରଶ୍ନବାଣ ସହ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ନାଁ ନେଇ ସିଏମ୍ ନବୀନଙ୍କୁ ଜନତାଙ୍କ କାଠଗଡ଼ାରେ ଠିଆ କରିଛନ୍ତି ପିଏମ୍ ମୋଦି। କହିଛନ୍ତି, ଭଗବାନ ଜଗନ୍ନାଥଙ୍କ ବିନା ଆମର ଜୀବନ ହିଁ ନାହିଁ। ହେଲେ ସେଇ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଗଲା 6 ବର୍ଷ ହେଲା ମିଳୁନି। ଏଭଳି ଅମୂଲ୍ୟ ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି ରାଜ୍ୟ ସରକାର। ହେଲେ ଚାବି କୁଆଡ଼େ ଗଲା, କାହା ପାଖକୁ ଗଲା? ଚାବି ହଜିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଡୁପ୍ଲିକେଟ୍ ଚାବି ତିଆରି ହେବା ବି ତାଠୁ ଅତି ଗମ୍ଭୀର ବିଷୟ ବୋଲି କହିବା ସହ ନକଲି ଚାବିରେ କେହି ରତ୍ନଭଣ୍ଡାରକୁ ଖୋଲି ରତ୍ନ ଚୋରି କରୁନଥିଲା ତ ବୋଲି ସାଂଘାତିକ ପ୍ରଶ୍ନ କରିଛନ୍ତି ମୋଦି। ସେହିପରି ଚାବି ହଜିବା ଘଟଣାରେ କମିଶନ ରିପୋର୍ଟ କାହିଁକି ସାର୍ବଜନୀନ ହେଲାନି, ନବୀନ ବାବୁଙ୍କ ସରକାର ଏ ବିଷୟକୁ ନେଇ କାହିଁକି ଭୀତତ୍ରସ୍ତ ବୋଲି ପଚାରିଛନ୍ତି ମୋଦି। ଫୁଲବାଣୀ ପରି ବରଗଡ଼ ସଭାରେ ବି ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗକୁ ଉଠାଇ ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାର ପାରଦର୍ଶିତାର ପୁନର୍ସ୍ଥାପନାର ଗ୍ୟାରେଣ୍ଟି ଦେଇଛନ୍ତି।
भगवान जगन्नाथ, इनके बिना तो हमारा जीवन ही नहीं है। अरे जगन्नाथ है तो जीवन है। अब भगवान जगन्नाथ के यहां कितने आभूषण थे, कितनी संपत्ति थी, आधिकारिक रूप से श्री रत्न भंडार पिछले करीब 40 साल से खुला नहीं है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है। राज्य के अंदर भाजपा सरकार बनने के बाद श्री रत्न भंडार की पारदर्शिता को, प्रतिष्ठा को फिर से स्थापित किया जाएगा और ये मोदी की गारंटी है।
24 ମହାସଂଗ୍ରାମରେ ଅସ୍ମିତାକୁ ବଡ଼ ମୁଦ୍ଦା କରିଥିବା ରାଜ୍ୟ ବିଜେପି ଏହାର ସଂକଳ୍ପ ପତ୍ରରେ ବି ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ପ୍ରସଙ୍ଗକୁ ସ୍ଥାନ ଦେଇଛି। ଚାବି ହଜିବା ଘଟଣାର ତଦନ୍ତ, ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ପରେ ତାଲିକାର ସାର୍ବଜନୀନ ଓ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ସହ ପରିକ୍ରମା ପ୍ରକଳ୍ପ ବେଳେ ଧ୍ୱଂସ ପାଇଥିବା ମଠଗୁଡ଼ିକର କାର୍ଯ୍ୟକ୍ଷମ ଲାଗି ସହାୟତା ପ୍ରଦାନ ପାଇଁ ବି ସଂକଳ୍ପ ପତ୍ରରେ ଘୋଷଣା କରିଛି ଦଳ। ଅପରପକ୍ଷେ ରତ୍ନଭଣ୍ଡାର ଖୋଲିବା ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଧର୍ମ ନାଁରେ ରାଜନୀତି କରୁଥିବା ବିଜେଡି କହିଥିଲା ବେଳେ ଭକ୍ତ ଓ ସେବାୟତ କିନ୍ତୁ ଏବେ ବି ସରକାର ଏ ପ୍ରସଙ୍ଗରେ ଭୁଆଁ ବୁଲାଇ ଚାଲିଥିବା ଅଭିଯୋଗ କରିଛନ୍ତି।
ନିର୍ବାଚନ ସମୟରେ ଲୋକମାନଙ୍କୁ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରବର୍ତ୍ତାଇବା ନିହାତି ପକ୍ଷେ ଏକ ନିନ୍ଦନୀୟ ଘଟଣା। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କହିବା ନିନ୍ଦନୀୟ ଘଟଣା। ଆପଣ ରାଜନୀତି କରନ୍ତୁ, କିନ୍ତୁ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରି ରାଜନୀତି କରନ୍ତୁନି।
ସେ ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତଙ୍କ ଦାବି ଅଛି। ରତ୍ନଭଣ୍ଡାରକୁ ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଜିନିଷ ଖୋଲାଯାଉ ଏବଂ ତାକୁ ଯାଞ୍ଚ କରାଯାଉ, କ'ଣ ଅଛି କ'ଣ ନାହିଁ।
ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି ଯେ ଆମେ ରତ୍ନଭଣ୍ଡାର ଭିତରେ କ'ଣ କରୁଛୁ ତାହା ଆମେ ଲୋକମାନଙ୍କୁ ଦେଖାଇବୁ, ତାହେଲେ ସରକାର, ରାଜ୍ୟ ସରକାର କାହିଁ ଡରୁଛନ୍ତି? କ'ଣ ପାଇଁ କି ପଛଘୁଞ୍ଚା ଦଉଛନ୍ତି?
45 ବର୍ଷ ତଳେ ଅର୍ଥାତ୍ 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ତାଲିକା ହୋଇଥିଲା। ବହୁ ବାଦ ବିବାଦ ପରେ 2018ରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ 17 ଜଣିଆ କମିଟି ଯାଇଥିଲେ, କିନ୍ତୁ ଚାବି ନଥିବାରୁ ଭିତର ଭଣ୍ଡାରକୁ ନ ଯାଇ ବାହାରୁ ଅଧାପନ୍ତରିଆ ଯାଞ୍ଚ କରି ଫେରିଆସିବା ପରେ ଚାବି ହଜିବା ଘଟଣା ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଏବେ ଯାଏଁ ବି ରତ୍ନଭଣ୍ଡାର ଖୋଲାଯାଇ ନପାରିବା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଆସୁଥିବା ଏ ପ୍ରସଙ୍ଗକୁ ନିଜ ନିର୍ବାଚନୀ ଭାଷଣକୁ ଆଣି ରାଜ୍ୟରେ 24 ଭୋଟ ଲଢ଼େଇକୁ ନୂଆ ମୋଡ଼ ଦେବାର ଉଦ୍ୟମ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, ଓଟିଭି।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ବଜରାପୁର ପଞ୍ଚାୟତରେ ରାଜନୈତିକ ହିଂସାକାଣ୍ଡ ହୋଇଛି। ଗତକାଲି ନାମାଙ୍କନ ବେଳେ ଉପୁଜିଥିବା ମୁହାଁମୁହିଁ ସ୍ଥିତି କ୍ରମେ ଉଗ୍ର ରୂପ ଧାରଣ କରି ମାରପିଟ୍ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବିଜେଡି ବିଜେପି କର୍ମୀ। ଆକ୍ରମଣରେ ପୂର୍ବତନ ସରପଞ୍ଚ ନାରାୟଣ ମାଝୀ, ରଞ୍ଜନ ଦାସ, କୌଶଲ୍ୟା ମହାଳିକ, କୈଳାସ ଚନ୍ଦ୍ର ବିଳାସ ଆହତ ହୋଇଛନ୍ତି। ଏ ସମ୍ପର୍କରେ ବଜରାପୁରର ବିଜେପି କର୍ମୀ ତଥା ପୂର୍ବତନ ସରପଞ୍ଚ ନାରାୟଣ ମାଝୀ ସରପଞ୍ଚଙ୍କର ସ୍ୱାମୀ ଏବଂ ସହଯୋଗୀଙ୍କ ନାଁରେ ବାଂଶଡ଼ା ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରାଯାଇଛି। ଚାନ୍ଦବାଲି ପୋଲିସ ଉଭୟ ପକ୍ଷର ଏତଲାକୁ ଗ୍ରହଣ କରି ତଦନ୍ତ କରୁଛି।
ଇଏ ତ ଘଟେଇଲା ହଉଛି ରାଉଳ ସେ ସରପଞ୍ଚର ସ୍ୱାମୀ, ତା ସ୍ୱାମୀ ଏଇ ଘଟଣା ଘଟେଇଛି। ଆଉ ମାରପିଟ କରିଛନ୍ତି, ଆଉ ଗାଡି ଚାରିଟା ଗାଡି ଭାଙ୍ଗିଛନ୍ତି, ନିଜେ ସରପଞ୍ଚ ଭାଙ୍ଗିଛି। ଆଉ 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କରୁଛନ୍ତି ତାହେଲେ ଆମେ ଆମକୁ ଛାଡ଼ିଦେବେ, ଆମେ ଆମର ଯାହା କରିମୁ। ଆଉ
ଯିଏ ମୋ ନାଁରେ ଅପପ୍ରଚାର କରୁଛନ୍ତି ବା ଆମ କର୍ମୀ ନାଁରେ ଅପପ୍ରଚାର କରୁଛନ୍ତି, ତାହା ଦଣ୍ଡିତ ହୁଅନ୍ତୁ ବା ପୋଲିସ ତାକୁ ଇନଭେଷ୍ଟିଗେସନ କରୁ, ଯାହା ସତ ସତ୍ୟାସତ କହୁ। ମୁଁ ବି ପୋଲିସଙ୍କ କଥା ମୁଁ ପୋଲିସ ସାର୍ଙ୍କୁ ଜଣେଇଛି, ସେଟା ମୋ ନାଁରେ ଅପପ୍ରଚାର କଣ ପାଇଁ କରୁଛନ୍ତି।
ତଦନ୍ତ ଚାଲିଛି, ତଥାପି ଆମେ ଜାଣୁଛୁ କିଛି ଉଭୟ ପକ୍ଷରୁ କିଛି ନା କିଛି ଇଞ୍ଜୁର୍ଡ ହେଇଛନ୍ତି। ଇଞ୍ଜୁର୍ଡ ହେଲା ପରେ ତାକୁ ମେଡ଼ିକାଲ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି। ସେ ଯାହା ହଉ, ତଦନ୍ତ ସମୟରେ ଜଣାଯିବ କିଏ କେତେ ଇଞ୍ଜୁର୍ଡ ହେଇଛନ୍ତି ଆଉ କିଏ କେତେ ସମ୍ପୃକ୍ତ ଅଛନ୍ତି।
24 ମହାସଂଗ୍ରାମ ଏବଂ ଅନେକ ସ୍ଥାନରେ ଏଭଳି ଭାବରେ ରାଜନୈତିକ ହିଂସା ବର୍ତ୍ତମାନ ଦେଖିବାକୁ ମିଳିବ, ଯେହେତୁ ନିର୍ବାଚନ ସମୟ ବର୍ତ୍ତମାନ ଚାଲିଛି। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଞ୍ଚଳରେ ଘଣ୍ଟେଶ୍ୱର ଫାଣ୍ଡି ବଜରାପୁର ପଞ୍ଚାୟତରେ, ଯେଉଁଠି ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଗତକାଲି ନାମାଙ୍କନ ବେଳେ ଉପୁଜିଥିବା ମୁହାଁମୁହିଁ ପରିସ୍ଥିତି କ୍ରମେ ଉଗ୍ର ରୂପ ଧାରଣ କରିଛି ଏବଂ ମାରପିଟ୍ ହୋଇ ମେଡିକାଲରେ ଉଭୟ ବିଜେଡି ଏବଂ ବିଜେପି କର୍ମୀ ଭର୍ତ୍ତି ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।